ବାଲେଶ୍ଵର ଜିଲ୍ଲାସ୍ତରୀୟ ଏଡ୍ସ କୁଇଜ୍ ପ୍ରତିଯୋଗିତା ଆୟୋଜିତ। ଜିଲ୍ଲା ଏଡ୍ସ ନିୟନ୍ତ୍ରଣ ଏବଂ ପ୍ରତିକାର କକ୍ଷ, ବାଲେଶ୍ଵର ତରଫରୁ ଜିଲ୍ଲାସ୍ତରୀୟ ଏଡ୍ସ ସମ୍ବନ୍ଧୀୟ କୁଇଜ୍ ପ୍ରତିଯୋଗିତା ଆୟୋଜନ କରାଯାଇଛି। ଏ ଅବସରରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଜିଲ୍ଲାର 12ଟି ବ୍ଲକରୁ ମନୋନୀତ ହୋଇଥିବା ଦୁଇ ଜଣ ଲେଖାଏଁ ପ୍ରତିଯୋଗୀ ଭାବରେ ସର୍ବମୋଟ 24 ଜଣ ଭାଗ ନେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଏଡ୍ସ ନିୟନ୍ତ୍ରଣ ଅଧିକାରୀ ଡକ୍ଟର ମନୋଜ କୁମାର ସାହୁ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏଡ୍ସ ନିୟନ୍ତ୍ରଣ ସମିତିର ପରିଚାଳିକା ରଶ୍ମିତା ମହାନ୍ତି, ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ତରଫରୁ ଶାରୀରିକ ଶିକ୍ଷା ଅଧିକାରୀ ଚନ୍ଦ୍ରକାନ୍ତ ଘଡ଼େଇ ଏବଂ ଜେଆରସି କାଉନସିଲର ନାରାୟଣ ପାଇକରାୟ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶାନ୍ତନୁ କୁମାର ଜେନା ଏବଂ ଉକ୍ତ ବିଦ୍ୟାଳୟର କାଉନସିଲର ଜ୍ୟୋତିପ୍ରଭା ପାଣିଗ୍ରାହୀ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଡକ୍ଟର ମନୋଜ କୁମାର ସାହୁ ଏଡ୍ସର ଭୟାବହତା ଉପରେ ଗୁରୁତ୍ୱାରୋପ କରିଥିଲେ। ସଚେତନତା ଏକ ମୁଖ୍ୟ ରାସ୍ତା ବୋଲି ଦର୍ଶାଇଥିଲେ। ଶ୍ରୀମତୀ ମହାନ୍ତି ମଧ୍ୟ ତାଙ୍କ ବକ୍ତବ୍ୟରେ ଏଡ୍ସର ପ୍ରତିକାର ଦିଗରେ ଯୁବ ସମାଜର ଭୂମିକାକୁ ଦର୍ଶାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ସୁଦର୍ଶନ ଜେନା ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ ଏବଂ ଶେଷରେ ନାରାୟଣ ପାଇକରାୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର ପ୍ରତିଯୋଗିତାରେ ରାଜ୍ୟସ୍ତରକୁ ଦୁଇ ଜଣ ଛାତ୍ରୀ ମନୋନୀତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି କୃଷ୍ଣା କଲ୍ୟାଣୀ ବିଶ୍ୱାଳ, ପିଏଲ୍ ସରକାରୀ ଉଚ୍ଚ ବିଦ୍ୟାଳୟ, ଜଗାଇ, ବାଲିଆପାଳ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଆଦ୍ୟାଶା ଦାସ ମହାପାତ୍ର, ସରକାରୀ ଉଚ୍ଚ ବିଦ୍ୟାଳୟ, ଖଇରା। ସେହି ଦୁଇ ଜଣଙ୍କୁ 600 ଟଙ୍କା ଲେଖାଏଁ ନଗଦ ପୁରସ୍କାର ଏବଂ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଜିଲ୍ଲା ଏଡ୍ସ ନିୟନ୍ତ୍ରଣ ବିଭାଗ ତରଫରୁ ଶ୍ରୀମତୀ ସବିତା ଦାସ, ଶ୍ରୀ ଦେବାଶିଷ ରଣା, ଶ୍ରୀ ପତିତ ପାବନ ବାରିକ ଉପସ୍ଥିତ ଥିଲେ ଏବଂ ଉକ୍ତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଣଶୈକ୍ଷିକ କର୍ମଚାରୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଶ୍ରୀମତୀ ରଶ୍ମିତା ମହାନ୍ତି ସୁଚାରୁ ରୂପେ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଆ।